ପଲାସୀ ଯୁଦ୍ଧର ମୁଖ୍ୟ କାରଣ ରୂପେ ଯେଉଁ ଘଟଣାକୁ ଅଭିହିତ କରାଯାଏ ତଥା ଯେଉଁ ଘଟଣା ଆଧାରରେ ବ୍ରିଟିଶ ସେନା ଭାରତରେ କରୁଥିବା ସମସ୍ତ ଅନ୍ୟାୟ ଅତ୍ୟାଚାରକୁ ନ୍ୟାୟସଙ୍ଗତ ବୋଲି ଏହାର ନାଗରିକଙ୍କ ଆଗରେ ଯୁକ୍ତି ବାଢ଼ିଥିଲା, ତାହା ହେଉଛି କଲିକତାର କାଳ କୋଠରୀ ଘଟଣା। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ 146 ଜଣ ଇଂରେଜଙ୍କୁ କଲିକତାର ନବାବ କାଳକୋଠରୀ ମଧ୍ୟରେ ଭର୍ତ୍ତି କରି ଅଣନିଶ୍ୱାସୀ ତଥା ଜଳାଭାବ ଯୋଗୁଁ ମାରିଦେଇଥିଲେ। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ ଜଣାଉଛି। ତେବେ ଏହି କାହାଣୀ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ହେଲେ ଆମକୁ ଏହାର କାରଣ ବିଷୟରେ ପ୍ରଥମେ ଜାଣିବାକୁ ପଡ଼ିବ। ତେବେ ଏସବୁର ଆରମ୍ଭ ହୁଏ 10 ଏପ୍ରିଲ 1756 ମସିହାରେ, ଯେତେବେଳେ ବଙ୍ଗଳାର ତତ୍କାଳୀନ ନବାବ ଅଲିବର୍ଦ୍ଦୀ ଖାନଙ୍କର ମୃତ୍ୟୁ ଘଟେ ଓ ତାଙ୍କ ପରେ ତାଙ୍କର ନାତି ସିରାଜ୍ ଉଦ୍ଦୌଲା ତାଙ୍କ ସିଂହାସନରେ ବସନ୍ତି। ଓ ସେ ବଙ୍ଗଳାର ନବାବ ହେବା ପରେ ବଙ୍ଗଳାର ରାଜପରିବାର ମଧ୍ୟରେ ଆନ୍ତରିକ କନ୍ଦଳ ବଢ଼ିବାରେ ଲାଗିଲା ଓ ପରସ୍ପର ମଧ୍ୟରେ ସେମାନେ ଯୁଦ୍ଧ କରିବାରେ ଲାଗିଲେ ସେହି ରାଜଗାଦିକୁ ପାଇବା ପାଇଁ। ଓ ଏଥିପାଇଁ ସିରାଜ୍ ଉଦ୍ଦୌଲାଙ୍କ ସହିତ ତାଙ୍କର ଭାଇ ଶୌକତ ଜଙ୍ଗଙ୍କର ଯୁଦ୍ଧ ହେଲା, ଯେଉଁ ଯୁଦ୍ଧରେ ଶୌକତ ଜଙ୍ଗଙ୍କର ମୃତ୍ୟୁବରଣ ଘଟିଲା ଏବଂ ସିରାଜ୍ ଉଦ୍ଦୌଲା ବଙ୍ଗଳାର ନବାବ ହେଲେ। ମାତ୍ର ସିରାଜ୍ ଉଦ୍ଦୌଲାଙ୍କ ପାଇଁ ସମସ୍ୟା ଟଳି ନଥିଲା। ଇଂରେଜମାନେ ଏବେ ବି ଏକ ବଡ଼ ଶତ୍ରୁ ହୋଇ ଠିଆ ହୋଇଥିଲେ ସିରାଜ୍ ଉଦ୍ଦୌଲାଙ୍କ ଆଗରେ। ଇଂରେଜମାନେ ସିରାଜ୍ ଉଦ୍ଦୌଲାଙ୍କ ଶତ୍ରୁଙ୍କୁ ନିଜ ମହଲରେ ଶରଣ ଦେଉଥିଲେ ଏବଂ କେବଳ ବ୍ୟାପାର ବାଣିଜ୍ୟ ପାଇଁ ସେମାନେ ମୋଗଲମାନଙ୍କ ଠାରୁ ଯେଉଁ ଅନୁମତି ପାଇଥିଲେ ତାର ଦୁରୁପଯୋଗ କରି କିଲ୍ଲା ନିର୍ମାଣ କରିବାକୁ ଲାଗିଲେ। ଏହା ସହ ତାଙ୍କୁ ବ୍ୟାପାରରେ ଯେଉଁ ସୀମା ଶୁଳ୍କ ଛାଡ଼ ହୋଇଥିଲା, ସେଥିଲାଗି ବଜାରରେ ସେମାନଙ୍କର ଏକାଧିକାର ହୋଇଯାଇଥିଲା। ଫଳରେ ବଜାରରେ ଦ୍ରବ୍ୟର ମୂଲ୍ୟ ସବୁ ଅହେତୁକ ଭାବରେ ବୃଦ୍ଧି ହେବାରେ ଲାଗିଲା। ତେବେ ଇଂରେଜମାନେ ଏତେ ଚାଲାକ ଥିଲେ ଯେ ସେମାନେ ତାଙ୍କୁ ମିଳିଥିବା କର ଛାଡ଼ର ଅପବ୍ୟବହାର କରି ଅନ୍ୟ ବ୍ୟାପାରୀମାନଙ୍କୁ ମଧ୍ୟ କରଦାନରୁ ବଞ୍ଚିତ କରାଉଥିଲେ ଏବଂ ନିଜେ ତାଙ୍କଠାରୁ ଏ ବାବଦରେ ପଇସା ଆଦାୟ କରୁଥିଲେ, ଯାହାଫଳରେ ସିରାଜ୍ ଉଦ୍ଦୌଲାଙ୍କର ରାଜସ୍ୱରେ ଅନେକ କ୍ଷତି ହେବାରେ ଲାଗିଲା। ତେଣୁ ସେ ବାଧ୍ୟ ହୋଇ ଅନ୍ୟ ସମସ୍ତ ବ୍ୟବସାୟୀଙ୍କ ଉପରୁ ମଧ୍ୟ କର ଛାଡ଼ କରିଦେଲେ, ଯାହାଫଳରେ ଇଂରେଜମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଲା। ଓ ଏହା ସହ ଫ୍ରାନ୍ସର ବ୍ୟାପାରୀ ଓ ଇଂରେଜମାନଙ୍କୁ କିଲ୍ଲା ନିର୍ମାଣ କରିବାକୁ ମନା କଲେ। ମାତ୍ର ଇଂରେଜମାନେ ଏହି ଆଦେଶକୁ ତିଳେ ମାତ୍ର ଖାତିର କଲେ ନାହିଁ। ତେବେ ଆମେମାନେ ଆଲୋଚନା କରିଥିବା ସମସ୍ତ କାରଣ ଯୋଗୁଁ ବାଧ୍ୟ ହୋଇ ସିରାଜ୍ ଉଦ୍ଦୌଲାଙ୍କୁ 16 ଜୁନ 1756 ମସିହାରେ 50,000 ସୈନ୍ୟ ସାମନ୍ତଙ୍କ ସହ ଫୋର୍ଟ ୱିଲିୟମ ଉପରେ ଆକ୍ରମଣ କରିବାକୁ ପଡ଼ିଲା। ଫୋର୍ଟ ୱିଲିୟମ ଇଂରେଜମାନଙ୍କର ସବୁଠାରୁ ବଡ଼ ବ୍ୟାପାର ଓ ସୈନ୍ୟ ଅଡ୍ଡା ଥିଲା ଏବଂ ଏକ ପ୍ରକାର ଏହା ସୁରକ୍ଷା କିଲ୍ଲା ମଧ୍ୟ ଥିଲା। 4 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଶେଷରେ ଇଂରେଜମାନଙ୍କର କମାଣ୍ଡର ଫୋର୍ଟ ଛାଡ଼ି ନିଜର ଜୀବନ ବଞ୍ଚାଇବା ନିମନ୍ତେ ଚାଲିଗଲା। ଫଳରେ ଫୋର୍ଟ ୱିଲିୟମ ଉପରେ ସିରାଜ୍ ଉଦ୍ଦୌଲା କବ୍ଜା କରିନେଲେ। ତେବେ ଏହି ଯୁଦ୍ଧ ସମୟରେ ଫୋର୍ଟ ୱିଲିୟମରେ ଜଣେ ବ୍ରିଟିଶ ଇତିହାସକାର ଥିଲେ, ଯାହାଙ୍କର ନାମ ଥିଲା ଜନ୍ ହଲୱେଲ୍, ଯିଏ ଏହି ଯୁଦ୍ଧ ଓ ତା ପରର ଘଟଣା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ ଅନୁସାରେ ଯୁଦ୍ଧରେ ବିଜୟ ଲାଭ କରିବା ପରେ ସିରାଜ୍ ଉଦ୍ଦୌଲା ଫୋର୍ଟ ୱିଲିୟମର ଭିତରେ ନିଜର ଦରବାର ବସାଇଲେ ଓ କଲିକତାର ନାମ ପରିବର୍ତ୍ତନ କରି ଅଲିନଗର ରଖିବାକୁ ଆଦେଶ ଦେଲେ। ଓ ଏହା ପରେ ଦରବାର ଭଙ୍ଗ ହେଲା ଓ ନବାବ ପ୍ରସ୍ଥାନ କରିବା ପରେ କୌଣସି କାରଣ ଯୋଗୁଁ ନବାବଙ୍କର ସେନା ଓ ଇଂରେଜ ସୈନିକମାନଙ୍କ ମଧ୍ୟରେ ଝଗଡ଼ା ହେଲା, ଯାହାଫଳରେ ଜଣେ ଇଂରେଜ ସୈନିକ ନବାବଙ୍କ ସୈନିକଙ୍କ ଉପରେ ଗୁଳି ମାରିଦେଲା। ତେବେ ଏହି ଘଟଣା ଏତେ ବଡ଼ ଥିଲା ଯେ ଯେତେବେଳେ ଏହା ସିରାଜ୍ ଉଦ୍ଦୌଲାଙ୍କ କାନରେ ପଡ଼ିଲା, ସେ ଫୋର୍ଟ ୱିଲିୟମର ନିୟମାନୁସାରେ ଅପଦ୍ରବୀମାନଙ୍କୁ କାଳକୋଠରୀରେ ରାତିକ ପାଇଁ ବନ୍ଦୀ କରିବାକୁ ଆଦେଶ ଦେଇଦେଲେ। ଓ ଏହା ପରେ ନବାବଙ୍କ କମାଣ୍ଡର ଏକ 18 ଫୁଟ ବାଇ 14 ଫୁଟର ଏକ କାଳକୋଠରୀ, ଯାହା ମାତ୍ର 2ରୁ 3 ଲୋକଙ୍କୁ ବନ୍ଦୀ କରିବା ନିମନ୍ତେ ବ୍ୟବହୃତ ହେଉଥିଲା, ସେଠାରେ ସେ 146 ଜଣ ବ୍ରିଟିଶ ସୈନିକଙ୍କୁ କାଳକୋଠରୀ ମଧ୍ୟରେ ରଖିଦେଇଥିଲେ, ଯାହାଙ୍କ ମଧ୍ୟରେ 2 ଜଣ ମହିଳା ମଧ୍ୟ ସମ୍ପୃକ୍ତ ଥିଲେ। ତେବେ ସେଦିନର ସେ କାଳକୋଠରୀରେ ମାତ୍ର 2ଟି ଝରକା ଥିଲା ଓ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଇଂରେଜ ସୈନିକମାନଙ୍କ ଦ୍ୱାରା ଭର୍ତ୍ତି ହୋଇଯାଇଥିଲା। ଏପରିକି ପବନ ଯିବା ଆସିବା କରିବା ପାଇଁ ମଧ୍ୟ ସେଠାରେ ସ୍ଥାନ ନଥିଲା। ତେବେ ଜୁନ୍ ମାସରେ ଏ ଘଟଣା ଘଟିଥିବାରୁ ଗରମ ଓ ଅସହ୍ୟ ଗୁଳୁଗୁଳି ଯୋଗୁଁ ଶୀତପ୍ରଧାନ ଦେଶ ଇଂଲଣ୍ଡର ନାଗରିକମାନଙ୍କ ପାଇଁ ଏହା ମୃତ୍ୟୁଠାରୁ ମଧ୍ୟ ଭୟାନକ ଯନ୍ତ୍ରଣାଦାୟକ ଥିଲା। ଓ ଯୁଦ୍ଧ ଯୋଗୁଁ ହୋଇଥିବା ଅଗ୍ନିକାଣ୍ଡ ଲାଗି ପରିବେଶ ଆହୁରି ଉତ୍ତପ୍ତ ହୋଇଯାଇଥିଲା, ଯାହା ଏ କଷ୍ଟକୁ ଦ୍ୱିଗୁଣିତ କରୁଥିଲା। ମାତ୍ର 2 ଘଣ୍ଟା ମଧ୍ୟରେ ହିଁ କିଛି ଲୋକ ବେହୋସ ହେବାରେ ଲାଗିଲେ ଓ ଏହା ଦେଖି କାଳକୋଠରୀକୁ ଜଗିଥିବା ନବାବଙ୍କ ସୈନିକଙ୍କ ମଧ୍ୟରେ ଦୟା ଆସିଲେ ମଧ୍ୟ ସେମାନେ ଏହାର ତାଲା ଖୋଲିଲେ ନାହିଁ, କାରଣ ଏଥିପାଇଁ ନବାବଙ୍କ ଅନୁମତି ନେବାକୁ ପଡ଼ିଥାନ୍ତା ଓ ରାତିରେ ନବାବଙ୍କ ନିଦ୍ରା ଭଙ୍ଗ କରି ତାଙ୍କୁ ଏ ପ୍ରଶ୍ନ ପଚାରିବାକୁ କାହାର ସାହସ ହେଲା ନାହିଁ। ନବାବଙ୍କର ବିନା ଅନୁମତିରେ ନବାବଙ୍କ ଆଦେଶ ବିରୁଦ୍ଧରେ ଯିବାକୁ କାହାର ବି ସାହସ ହେଲା ନାହିଁ। ଏପରିକି ହଲୱେଲ୍ ଏଥିପାଇଁ ଅର୍ଥଲୋଭ ଦେଖାଇଲେ ନବାବଙ୍କର ସୈନିକମାନଙ୍କୁ, ତାପରେ ମଧ୍ୟ ସେମାନେ ଏହାକୁ କର୍ଣ୍ଣପାତ କଲେ ନାହିଁ ଓ ଧୀରେ ଧୀରେ କୋଠରୀରେ ଲୋକମାନଙ୍କର ଆର୍ତ୍ତନାଦ ବଢ଼ିବାରେ ଲାଗିଲା ଓ ସେମାନେ ବିକଳ ହୋଇ ପାଣି ମାଗିଲେ। ତେଣୁ ନବାବଙ୍କର ସିପାହୀମାନେ ଏକ ଜାଗାରେ କିଛି ପାଣି ଆଣି ଝରକା ବାଟେ ଦେଲେ ଓ ହଲୱେଲ୍ ଏହାକୁ ନିଜ ହ୍ୟାଟ୍ରେ ରଖି ଅନ୍ୟ ସାଥୀ ଇଂରେଜମାନଙ୍କୁ ଦେଲେ। ମାତ୍ର କୋଠରୀ ମଧ୍ୟରେ ଥିବା ତୃଷାର୍ତ୍ତ ଇଂରେଜମାନଙ୍କର ଦଳାଚକଟା ଲାଗି ଅଧିକାଂଶ ପାଣି ନଷ୍ଟ ହୋଇଗଲା ଓ ଦଳାଚକଟା ଯୋଗୁଁ ଅନେକ ଲୋକ ନିଜର ପ୍ରାଣ ମଧ୍ୟ ହାରିଦେଲେ। କୋଠରୀ ଭିତରେ ସମୟ ସହିତ ଯନ୍ତ୍ରଣା ଏତେ ବଢ଼ିଗଲା ଯେ ଶେଷରେ ଇଂରେଜମାନେ ନବାବଙ୍କ ସୈନିକମାନଙ୍କୁ ଗାଳିଗୁଲଜ କରିବା ଆରମ୍ଭ କଲେ, ଯାହାଦ୍ୱାରା ସେମାନେ ଗୁଳି ମାରି ତାଙ୍କୁ ଏ ଯମ ଯନ୍ତ୍ରଣାରୁ ମୁକ୍ତି ଦେଇପାରିବେ। ମାତ୍ର ତାହା ହେଲା ନାହିଁ ଓ ରାତି ସାରା ସେମାନଙ୍କୁ ସେହି କାଳ କୋଠରୀ ମଧ୍ୟରେ କାଟିବାକୁ ପଡ଼ିଥିଲା ଓ ରାତି ସାରା ଏହିପରି ଭାବେ ସେ କାଳ କୋଠରୀ ମୃତ୍ୟୁର ଏକ ଭୀଷଣ ଛବି ଦେଖିଥିଲା। ଶେଷରେ ନବାବଙ୍କର ନିଦ୍ରାଭଙ୍ଗ ହେବା ପରେ ଯେତେବେଳେ ତାଙ୍କୁ ଏ ସମସ୍ତ ଘଟଣା ବିଷୟରେ ଅବଗତ କରାଗଲା, ସେ ତୁରନ୍ତ କାଳ କୋଠରୀ ଖୋଲିବା ନିମନ୍ତେ ନିର୍ଦ୍ଦେଶ ଦେଲେ ଓ କୋଠରୀରେ ସେତେବେଳେ ମାତ୍ର 23 ଜଣ ଜୀବିତ ଥିଲେ ଓ ଏହା ସହ ଥିଲା ମୃତ ସୈନିକମାନଙ୍କର ଏକ ଶବର ପାହାଡ଼। ଓ ଏହି ଜୀବିତ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଥିଲେ ଜନ୍ ହଲୱେଲ୍ ଓ ତାଙ୍କ ଯୋଗୁଁ ହିଁ ଏହି ଘଟଣା ପ୍ରଥମେ ମାଦ୍ରାସ ଓ ପରେ ଇଂଲଣ୍ଡରେ ପହଞ୍ଚିଲା ଓ ଏହାଦ୍ୱାରା ସମସ୍ତ ଇଂଲଣ୍ଡରେ ଉଗ୍ର ରାଷ୍ଟ୍ରବାଦ ଦେଖାଗଲା ଓ ଏହାର ପ୍ରତିଶୋଧ ନେବା ପାଇଁ ଦାବି କରାଗଲା। ଓ ପରେ ପରେ ସମଗ୍ର ଭାରତକୁ ହାସଲ କରିବା ବେଳେ ମଧ୍ୟ ଏହି କାଳକୋଠରୀର ଘଟଣା ଦ୍ୱାରା ସେସବୁକୁ ନ୍ୟାୟସଙ୍ଗତ ବୋଲି ପ୍ରମାଣିତ କରାଗଲା। ତେବେ ଅନେକ ଐତିହାସିକ ଏହି ଘଟଣାକୁ ଏକ ମିଥ୍ୟା ଘଟଣା ବୋଲି ଦାବି କରନ୍ତି, କାରଣ ଏକମାତ୍ର ହଲୱେଲଙ୍କ ଛଡ଼ା ଅନ୍ୟ କୌଣସି ଐତିହାସିକଙ୍କ ଲେଖାରେ ଏହାର ବର୍ଣ୍ଣନା ମିଳେ ନାହିଁ ଏବଂ କୌଣସି ବି ମତେ 146 ଜଣ ସୈନିକଙ୍କୁ 18 ବାଇ 14 ବର୍ଗ ଫୁଟ ସାଇଜ୍ରେ ଘରରେ ରଖିବା ସମ୍ଭବ ନୁହଁ। ତା ଛଡ଼ା ଯୁଦ୍ଧ ଶେଷ ହେବା ପରେ ଇଂରେଜ ସୈନିକଙ୍କ ସଂଖ୍ୟା ମଧ୍ୟ 146ରୁ କମ୍ ଥିଲା। ଏପରିକି ସିରାଜ୍ ଉଦ୍ଦୌଲା ଓ ଲର୍ଡ଼ କ୍ଲାଇଭଙ୍କ ମଧ୍ୟରେ ହୋଇଥିବା ଚିଠିରେ ମଧ୍ୟ ଏହାର ଉଲ୍ଲେଖ ମିଳେ ନାହିଁ। ତେଣୁ ଏହାକୁ କେବଳ ଏକ ପ୍ରୋପାଗାଣ୍ଡା ବା ଅପପ୍ରଚାର ବୋଲି ଅଧିକାଂଶ ଇତିହାସକାର ଅଭିହିତ କରନ୍ତି, ଯାହାକୁ ବ୍ୟବହାର କରାଯାଇଥିଲା ବ୍ରିଟେନର ନାଗରିକଙ୍କ ମଧ୍ୟରେ ଭାରତୀୟଙ୍କ ପାଇଁ ଘୃଣାଭାବ ଉଦ୍ରେକ କରିବା ପାଇଁ। ତେବେ ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ କଲିକତାର ସେହି କାଳକୋଠରୀ ଘଟଣା ବା ଯାହାକୁ ଇଂରାଜୀରେ ଦି ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବୋଲି କୁହାଯାଇଥାଏ। ଏହି ଘଟଣା ହିଁ ମୁଖ୍ୟ କାରଣ ଥିଲା ପଲାସୀ ଯୁଦ୍ଧ ପାଇଁ ଏବଂ ପଲାସୀ ଯୁଦ୍ଧ ହିଁ ଇଂରେଜ ସରକାରର ମୂଳଦୁଆ ପକାଇଥିଲା ଭାରତରେ। ଏ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।